ନମସ୍କାର ସୁଧୀ ଦର୍ଶକ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ମୁଖ୍ୟ ଖବରଗୁଡ଼ିକ ହେଉଛି,
ସ୍ନାତକ ମହାବିଦ୍ୟାଳୟରେ ଚରିତ୍ର ଗଠନରେ ଗୀତା ଆଲୋଚନା ଚକ୍ର। ଭଦ୍ରକ ଅଟୋନମସ୍ କଲେଜରେ ଜାତୀୟ ସେବା ଯୋଜନା ତରଫରୁ ବୃକ୍ଷରୋପଣ।
ଏବେ ଖବର ଉପରେ ନଜର। ଚଳିତ ମାସ 8 ତାରିଖ ଗୁରୁବାର କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଶକ୍ତି ବାହିନୀ ଶାଖା ତରଫରୁ ମହାନଦୀ ବିହାର ମହିଳା ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଚରିତ୍ର ଗଠନରେ ଗୀତା ଶୀର୍ଷକ ଏକ ଆଲୋଚନା ଚକ୍ର ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଭବ୍ୟ ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ଗୀତାର ଉପଯୋଗ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ ଏବଂ ନାରୀ ଶକ୍ତି ବାହିନୀର ସଭାପତି ଶ୍ରୀମତୀ ପ୍ରେମଲତା ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସମ୍ପାଦକୀୟ ପାଠ କରିଥିଲେ ଶ୍ରୀମତୀ ସ୍ନେହ ନନ୍ଦ।
ସାଂସ୍କୃତିକ ଓ ସଂଗଠନ ଉପସଭାପତି ଶ୍ରୀମତୀ ଶୋଭନା ଦାସ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ବୈକୁଣ୍ଠନାଥ ଆଚାର୍ଯ୍ୟ, ଶ୍ରୀବତ୍ସ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଗୀତାର ମହନୀୟତା ବିଷୟରେ କହିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ଔପନ୍ୟାସିକା ଓ ଗାଳ୍ପିକା ଡକ୍ଟର ବୈଜୟନ୍ତୀ ମିଶ୍ର ଗୀତାର ଲୋକପ୍ରିୟତା ଓ ମାନବ ଜୀବନରେ ତାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ସାହୁଙ୍କୁ ଶକ୍ତି ବାହିନୀ ତରଫରୁ ସମ୍ମାନିତ କରାଯାଇଥିଲା।
ଅତି ସହଜରେ ଏହାକୁ ପାର କରିପାରିବା। ତ ଆମେ
ଏତଦ୍ ବ୍ୟତୀତ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମହାବିଦ୍ୟାଳୟର କୃତି ଛାତ୍ରୀ ସୁଶ୍ରୀ ଦିବ୍ୟଦର୍ଶିନୀ ସାସମଲ ପ୍ରଥମ, ସୁଶ୍ରୀ ରେଣୁ ରେଡ୍ଡି ଦ୍ୱିତୀୟ ଓ ସୁଶ୍ରୀ ପ୍ରଜ୍ଞା ମିଶ୍ର ତୃତୀୟଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଇତିହାସ ବିଭାଗ ଅଧ୍ୟାପିକା ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ ଓ ଓଡ଼ିଆ ବିଭାଗ ଅଧ୍ୟାପିକା ଡକ୍ଟର ଅଞ୍ଜଳିବାଳା ଦାସ ପରିଚାଳନା କରିଥିଲେ ଏବଂ ମହାବିଦ୍ୟାଳୟର ସମସ୍ତ ଅନ୍ତେବାସୀ ଓ ଛାତ୍ରୀଗଣ ଉପସ୍ଥିତ ରହି ଗୀତା ଜ୍ଞାନର ଅମୃତ ରସ ପାନପୂର୍ବକ ଆହ୍ଲାଦିତ ହୋଇଥିଲେ।
ସମସ୍ତଙ୍କ ପାଇଁ ସବୁ ରାସ୍ତାର ନିୟମ ଦେଇଥାଏ ଯେ ଆମେ ତାକୁ କେତେ ଅତି ସହଜରେ ଏହାକୁ ପାର କରିପାରିବା।
ପରବର୍ତ୍ତୀ ଖବର, ଜାତୀୟ ସେବା ଯୋଜନା ତରଫରୁ ଭଦ୍ରକ ଅଟୋନମସ୍ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳବାୟୁର ଦ୍ରୁତ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗାଶଙ୍କର ଦାସ ପ୍ରୋତ୍ସାହନ ଦେଇଥିଲା ବେଳେ ଏନ୍ଏସ୍ଏସ୍ ଅଫିସର ଡକ୍ଟର ସୁଦର୍ଶନ ଦାସଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ଆଗ୍ରହ ସହକାରେ ଏହି ଜନମଙ୍ଗଳ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ସମ୍ପାଦିକା ସୁଶ୍ରୀ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।